ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଆମେ ଯାହା ଦେଖୁଥିଲୁ ଯେ ସେକବାଡ଼ରେ ଥିବା ମିଲବାଡ଼ିରୁ ଗତ ଆଜି ସକାଳୁ ପାଖାପାଖି 305 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାକୁ ପୂର୍ବରୁ ଅନୁମାନ କରାଯାଉଥିଲା ବୋଧହୁଏ ଗୋଟେ କେଜିର ବ୍ରାଉନ୍ ସୁଗାର ଥାଇପାରେ। କିନ୍ତୁ ଏକଥା ଯାହା ଯେହେତୁ ଓଜନ ହେବା ପରେ ବ୍ରାଉନ୍ ସୁଗାରର ଯାହା ଜଣାପଡ଼ିଛି ଯେ 305 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହିତ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏ ସମସ୍ତ ଘଟଣା ପରେ ଯେ ଅଭିଯୁକ୍ତ ଯାହାକୁ ବର୍ତ୍ତମାନ ଗିରଫ କରାଯାଇଛି, ସପନ କୁମାର ପ୍ରଧାନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟିଏ ଆମେ ଦେଖୁଛୁ ଗୋଟେ ପିସ୍ତଲ ମଧ୍ୟ ଜବତ କରାଯାଇଛି। ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ଅବକାରୀ ଗୋଇନ୍ଦା ବିଭାଗ ଏବଂ ତା ସହିତ ଜଳେଶ୍ୱର ଯେଉଁ ଅବକାରୀ ବିଭାଗ ମିଳିତ ଭାବରେ ଯେଉଁ ଚଢ଼ଉ କରାଯାଇଥିଲା ଆଜି ସଦଳ ବଳେ, ଏହି ସଦଳ ବଳେ ଚଢ଼ଉ କରାଯିବା ପରେ ଆମେ ଦେଖୁଛୁ ଯେ এই ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଅଭିଯୁକ୍ତକୁ ଆଜି ମଧ୍ୟ କୋର୍ଟ ଚାଲାଣ କରାଯିବ। ତେବେ ଗୋଟେ କଥା ସ୍ପଷ୍ଟ ଏଥିରୁ ଜଣାପଡୁଛି ଯେ ଜଳେଶ୍ୱର ବର୍ତ୍ତମାନ ପେଣ୍ଠସ୍ଥଳ ସାଜିଛି ବ୍ରାଉନ୍ ସୁଗାର, କାରଣ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ତା ସହିତ ବାଂଲାଦେଶରୁ ପ୍ରତିଦିନ ଏଭଳି ବ୍ରାଉନ୍ ସୁଗାର କାରବାର ହେଉଥିଲେ ମଧ୍ୟ ଖୁବ୍ କମ୍ ସମୟରେ ଆମେ ଦେଖୁଛୁ ଯେ ଧରା ପଡୁଛି ଅବକାରୀ ହାତରେ କିମ୍ବା ପୋଲିସ ବିଭାଗ ହାତରେ। ସାର୍ଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଜଗଦୀଶ ସାମଲ, ଯିଏକି ଅବକାରୀ ଗୋଇନ୍ଦା ବିଭାଗର ଯିଏ ଇନ୍ସପେକ୍ଟର ଅଛନ୍ତି। ସାର୍, ଏଇ ପ୍ରକୃତରେ କେତେ ବ୍ରାଉନ୍ ସୁଗାର ଧରା ପଡ଼ିଲା, ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ କଣ କଣ ସବୁ ଜବତ କରାଯାଇଛି?
ଆଜ୍ଞା, 305 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ତାର ଆନୁମାନିକ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଉ ଗୋଟେ ପିସ୍ତଲ ବି ଜବତ କରାଯାଇଛି। ଆମେ ପିସ୍ତଲଟାକୁ ଆଇଏସ୍ସି ଜଳେଶ୍ୱରକୁ ହ୍ୟାଣ୍ଡ ଓଭର କରିବୁ ଆଉ ତାକୁ ଧରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବୁ।
ଅନେକ ସମୟରେ ଆପଣଙ୍କର ଅବକାରୀ ବିଭାଗ ଯେତେବେଳେ ବିଫଳ ହୁଏ, ଆପଣଙ୍କୁ ଯେତେବେଳେ ସେମାନେ ପାଲଟା ଆକ୍ରମଣ କରନ୍ତି, ଏ କଥା ମଧ୍ୟ ନଜିର ରହିଛି। ଆଜି ଏ ବଡ଼ ସଫଳତା କୁହାଯାଇପାରେ, କିନ୍ତୁ ସାର୍ ଆହୁରି ବି ଅନେକ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ଧରିବାରେ ଅନେକ ସମୟରେ ବିଫଳ ହୁଅନ୍ତି, କଣ ପାଇଁ?
ନା, ବିଫଳ ଗୋଇନ୍ଦା ବିଭାଗ ସବୁବେଳେ ଚେଷ୍ଟା କରେ, ସବୁବେଳେ ସକ୍ସେସ୍ ହେବାଟା ନଟ୍, ଆପଣ ଜାଣିଛନ୍ତି ସବୁ କ୍ଷେତ୍ରରେ ବି। ତେଣୁ ପ୍ରଚେଷ୍ଟା ରହିବା ଦରକାର। ୟେସ୍, ସେମାନେ ନିଜକୁ ପ୍ରୋଟେକ୍ସନ ପାଇଁ ଚେଷ୍ଟା କରିବେ କୋଉମାନେ ଯାହାକୁ ଆମେ ଧରୁଛୁ, ତେଣୁ ତାଙ୍କୁ ଧରିବାର କୌଶଳ ଆମେ ଇଏ କରିବୁ।
ସପନ ପ୍ରଧାନ ଯିଏ ଯାହାକୁ ଆପଣ ଧରିଛନ୍ତି, ସେ କଣ କରୁଥିଲେ, ବ୍ୟବସାୟ କରୁଥିଲେ, ତାଙ୍କର ନେଟୱାର୍କ କୋଉ ଜାଗାରେ ଲମ୍ବିଥିଲା?
ନେଟୱାର୍କ ଆଣ୍ଡ ବହୁତ ବଡ଼ ବ୍ୟବସାୟୀ।
ସାର୍, ସେ କୋଉଠି ଆଣୁଥିଲେ ମାଲ, କୁଆଡେ ବିକ୍ରି କରନ୍ତି?
ନର୍ମାଲି ଆମର କାଲକାଟାର ମେଦିନାପୁର ଅଞ୍ଚଳରୁ ଆଉ ଆଣିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଆଉ
ସାର୍, ଆଜି କେତେବେଳେ ତାଙ୍କ ଘର ଧରିଲେ, ସେ କୋଉ ଭଳି ଅବସ୍ଥାରେ ଥିଲେ ଏବଂ ତାଙ୍କ ଠାରୁ ଆପଣ
ସମୟରେ ଧରିଲୁ, ଧରିକିରି ନେଇକିରି ଆସି ଫରୱାର୍ଡ କଲୁ।
ଆଉ ସାର୍, କେଉଁମାନଙ୍କର ସମ୍ପୃକ୍ତି ଅଛି କି? ଆଉ ଜଣେ ଚୁଇଁ ବୋଲି କୁହାଯାଉଥିଲା।
ହଁ, ସେ we are going on investigation. Investigation ପରେ ଜଣାପଡ଼ିବ ଯେ କିଏ କୋଉଠି ଅଛନ୍ତି।
ଯେ ଆମେ ଯାହା ଦେଖୁଥିଲୁ ଯେ ବାରମ୍ବାର ପୋଲିସର ଚଢ଼ଉ ଏବଂ ତନାଘନା ପରେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଜଳେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ଆଜି ଯାହା ଆମେ ଦେଖୁଛୁ ଏଠିକାର ସିଚୁଏସନ, ଯିଏକି ସପନ କୁମାର ପ୍ରଧାନ, ତାଙ୍କୁ ମଧ୍ୟ ମିଲବାଡ଼ିରୁ ଗିରଫ କରାଯାଇଛି ଏବଂ ସେ ମଧ୍ୟ ଯାହା କହୁଥିଲେ ଯେ ସେ ମଧ୍ୟ ବ୍ୟବସାୟ ଯଦିଓ କରନ୍ତି, ଏହା ସହିତ ଆହୁରି ଅନେକଙ୍କର ସମ୍ପୃକ୍ତି ମଧ୍ୟ ରହିଛି, କିନ୍ତୁ ସେମାନଙ୍କୁ ମଧ୍ୟ ଧରାଯିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଜଳେଶ୍ୱର ବର୍ତ୍ତମାନ ବ୍ରାଉନ୍ ସୁଗାରର ଗୋଟେ ପେଣ୍ଠସ୍ଥଳୀ ସାଜିଛି ବାଲେଶ୍ୱର ଜିଲ୍ଲାର। ତେଣୁ ବାରମ୍ବାର ଏଭଳି ଯେହେତୁ ବ୍ରାଉନ୍ ସୁଗାର ଧରା ପଡୁଛି, ଏହାର ନେଟୱାର୍କ କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି,
ନିହାତି ଇଣ୍ଟରନ୍ୟାସନାଲ ଲିଙ୍କ କଥା ମଧ୍ୟ ଅନେକ ସମୟରେ କୁହାଯାଉଛି, ଅଭିଯୋଗ ମଧ୍ୟ ଆସୁଛି। ତା ଭିତରେ ଅନେକ ସମୟରେ ଧରା ପଡୁଛି, ଅନେକ ସମୟରେ ମଧ୍ୟ ଖସି ଯାଉଛନ୍ତି ବ୍ରାଉନ୍ ସୁଗର ବେପାରୀ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।